ଆଗାମୀ ଦିନରେ ଫେରିବେ ଯାତ୍ରା ସିଂହବାହିନୀକୁ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଛନ୍ତି ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ପୀୟୂଷ ସୂର୍ଯ୍ୟମନ୍ଦିର ପାର୍ଟିରେ କାମ କରୁଥିବା ବେଳେ ସିଂହବାହିନୀ ପାର୍ଟିରୁ ଟଙ୍କା ଆଣିଥିଲେ। 70 ଲକ୍ଷ ସହ ଗୋଟେ ଦାମୀ କାର୍ ଆଣିଥିଲେ ପୀୟୂଷ। ମାଲିକ ସଂଘ ମିଟିଂରେ ଦୁଇ ମାଲିକଙ୍କୁ ଅର୍ଥ ଫେରସ୍ତ କରିବା ସହ ଗୋଟିଏ ବର୍ଷ ଯାତ୍ରାରେ କାମ କରିବେ ନାହିଁ ବୋଲି ପୀୟୂଷ କହିଥିଲେ। ତେବେ ପୁଅର ସ୍ୱାସ୍ଥ୍ୟ ଭଲ ନାହିଁ, ବର୍ଷକ ପାଇଁ ବିଶ୍ରାମ ଦରକାର ବୋଲି ପୀୟୂଷଙ୍କ ବାପା ମାଲିକ ସଂଘକୁ ଚିଠି ଲେଖିଥିଲେ। ହେଲେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ସେ ଯେଉଁ ଚେକ୍ ପ୍ରଦାନ କରିଛନ୍ତି, ତାକୁ ସେ ବ୍ୟାଙ୍କରେ ଲଗାଇ ନାହାନ୍ତି। ଗାଡ଼ି ମଧ୍ୟ ପୀୟୂଷଙ୍କ ପାଖରେ ଅଛି। ସେପଟେ କାହ୍ନାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସିଂହବାହିନୀ ମାଲିକ। ସିଂହବାହିନୀକୁ ଭାଙ୍ଗିଦେବା ପାଇଁ ଚକ୍ରାନ୍ତ କରାଯାଇଥିଲା। ଅଭିନେତା କାହ୍ନା ଏବଂ ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଚକ୍ରାନ୍ତ କରିଛନ୍ତି। କାହ୍ନା ସ୍ୱାଇଁ ଆମ ସଂସ୍ଥାକୁ ବଦନାମ କରିଛନ୍ତି। ମୁଁ ଜଣେ ବ୍ରାହ୍ମଣ, ମୋତେ କଳାପାହାଡ଼ କହି ବଦନାମ କରାଯାଇଛି। ମୋତେ କଳାପାହାଡ଼ ବୋଲି ସୂର୍ଯ୍ୟମନ୍ଦିର ମ୍ୟାନେଜର ବଙ୍କିମ ସ୍ୱାଇଁ କହିଥିବା ସଞ୍ଜୀବ ପାଢ଼ୀ କହିଛନ୍ତି।